ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ। ଆଜି ପବିତ୍ର ସାବିତ୍ରୀ ବ୍ରତ ବା ସାବିତ୍ରୀ ଅମାବାସ୍ୟା। ଓଡ଼ିଆ ଜାତିର ପର୍ବପର୍ବାଣୀ ଏବଂ ପରମ୍ପରାକୁ ଆଧାର କରି ପ୍ରତିଟି ଓଡ଼ିଆ ଜାତିର ପତ୍ନୀମାନେ ଆଜି ଏହି ବ୍ରତଟିକୁ ଅଙ୍ଗୀକାର କରିଥାନ୍ତି। ସ୍ୱାମୀ ଜୀବନର ସର୍ବସ୍ୱ ବୋଲି ସଦା ସର୍ବଦା ଈଶ୍ୱରଙ୍କ ସମତୁଲ୍ୟ ମନେକରି ଏହି ଅମାବାସ୍ୟା ତିଥିରେ ସ୍ୱାମୀଙ୍କର ଚରଣ ତଳେ ମନ ପ୍ରାଣକୁ ଅର୍ପଣ କରି ସଧବାଟିଏ ମନାସିଥାଏ ଯୁଗ ଯୁଗ ପାଇଁ। ସ୍ୱାମୀ ହିଁ ପତ୍ନୀର ଏକମାତ୍ର ଜୀବନର ଯୁଗ ଯୁଗର ସାତ ଜନ୍ମର ସାଥୀ। ସ୍ୱାମୀର ଇହକାଳ ପରକାଳର ଦେବତା ସ୍ୱାମୀକୁ ବୋଲି ଭାବି ପତ୍ନୀଟିଏ ସଦା ସର୍ବଦା ମନାସିଛି। ପୁରାଣ ପୃଷ୍ଠା କହେ, ସତ୍ୟବାନକୁ ନିଜର ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ମୃତ୍ୟୁର କଳା କରାଳ ଗର୍ଭରୁ ଓଟାରି ଆଣିପାରିଥିଲେ ପତିବ୍ରତା ଶିରୋମଣି ସାବିତ୍ରୀ। ଆଜି ସେହି ଦିନ ଏବଂ ଯମରାଜ ପ୍ରତିବ୍ରତା ଶିରୋମଣି ସାବିତ୍ରୀଙ୍କର କାଷ୍ଠା ପରାକାଷ୍ଠାରେ ସନ୍ତୁଷ୍ଟ ହୋଇ ସତ୍ୟବାନକୁ ଫେରାଇ ଦେଇଥିଲେ। ସ୍ୱାମୀଙ୍କର ପାଦ ତଳେ ଯୁଗ ଯୁଗ ପାଇଁ ଭକ୍ତି ରଖିବା ପାଇଁ ଏ ଓଡ଼ିଆ ଜାତିର ମୁନି ଋଷିମାନେ ବହୁ ଉକ୍ତିକୁ ଏବଂ ହିତୋପଦେଶ ଦେଇଛନ୍ତି। ପୁରାଣ ପୃଷ୍ଠାରେ ସ୍ୱଭାବ କବି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ କଣ୍ୱମୁନିଙ୍କର ଆଶ୍ରମରେ କଣ୍ୱମୁନି ଶକୁନ୍ତଳାକୁ ବୁଝାଉଛନ୍ତି ଦୁଷ୍ମନ୍ତଙ୍କର ଚରଣ ତଳେ କିଭଳି ଭାବରେ ସମର୍ପଣ ହେବା ପାଇଁ। ନାରୀ ଯୁଗେ ଯୁଗେ ମହିୟସୀ ସେତେବେଳେ ହୁଏ, ଯେତେବେଳେ ସ୍ୱାମୀଙ୍କ ଚରଣ ତଳେ ତାର ସମର୍ପଣ ଭାବ ଉଦ୍ଦିଷ୍ଟ ଥାଏ। ପଞ୍ଚବର୍ତ୍ତୀ ପାଳନ କରୁଥିବା ଦ୍ରୌପଦୀର କଥା କେବେ ମଧ୍ୟ ପୁରାଣ ପୃଷ୍ଠାରୁ ଲିଭିବ ନାହିଁ। ସ୍ୱାମୀଙ୍କର ଜୟଗାନ କରି ସତୀ ଶିରୋମଣି ଜନକ ନନ୍ଦିନୀ ମା ଜାନକୀ ତାଙ୍କର ଅନୁଗାମିନୀ ହୋଇଛନ୍ତି। ସ୍ୱାମୀଙ୍କର ମଙ୍ଗଳ ମନାସି ପୁଣି ରାଜପାଟିରେ ନିରୁଦ୍ଧିର କୋଠରୀ ଭିତରେ ଉର୍ମିଳା ଜୀବନକୁ ତିଳ ତିଳ କରି ଝାସ ଦେଇଛନ୍ତି ଦୀପ ଲଗାଇ ଲକ୍ଷ୍ମଣଙ୍କର ମଙ୍ଗଳ ମନାସି। ସ୍ୱାମୀ ଗୁରୁ ସ୍ୱାମୀ, ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ପରମ ବାନ୍ଧବ। ତାଙ୍କର ଚରଣ ତଳେ ଭକ୍ତି ରଖିଲେ ସ୍ୱର୍ଗ ମୁକ୍ତିର ବୈକୁଣ୍ଠ ପ୍ରଶସ୍ତ ହୋଇବେ। ସ୍ୱାମୀ ଯାହା କହିବେ ଦୁଷ୍କର ହେଲେ ହେ ପାଳନେ ହେବୁ ତତ୍ପର, ଥରେ ଯା ବାରିବେ ଆଉ ତହିଁ କେବେ ହେବୁ ନାହିଁ ଅଗ୍ରସର। ହେ ଶକୁନ୍ତଳା, ମନେ ରଖ, ଯେତେ ଦୁଃଖ ଥିଲେ ମଧ୍ୟ ସ୍ୱାମୀଙ୍କର ଦର୍ଶନ ମାତ୍ରକେ ସମସ୍ତ ଦୁଃଖ ଅବସାଦ ମେଣ୍ଟିଯାଏ, ମିଳେଇଯାଏ ପାଣି ଫୋଟକା ପରି। ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର, ପରିହାସ କଲେ ତାଙ୍କୁ ନ ମଣିବୁ ପ୍ରତି ପରିହାସ ପାତ୍ର। କେବେ ଯଦି ଉକ୍ତି ବାଢ଼ନ୍ତି ସିଏ, ପ୍ରତି ଉତ୍ତର ଦେବୁ ନାହିଁ। ସ୍ୱାମୀଙ୍କ ଭୋଜନେ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠିଥିବୁ ପ୍ରତ୍ୟୁଷରେ। ସ୍ୱାମୀ ଯେବେ ରୋଷ କରିବେ ଅଥବା କରିବେ ଯଦି ଭର୍ତ୍ସନା, ସେ ଦୋଷ ନଘେନି ନତ ଶିରେ ସହି କରିବୁ ତାଙ୍କ ଅର୍ଚ୍ଚନା। ନିଜ କରେ ବାନ୍ଧି ନିଜେ ଦେଉଥିବୁ ପତିଙ୍କୁ ଅନ୍ନ ବ୍ୟଞ୍ଜନ, ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ। ସ୍ୱାମୀଙ୍କର ପ୍ରତି ଭକ୍ତି ରଖିଲେ ମନ୍ଦିରକୁ ଯାଇ ଦେବାଳୟରେ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ସ୍ୱାମୀଙ୍କ ଚରଣ ତଳେ ସ୍ୱାମୀଙ୍କର ଆଜ୍ଞାବହ ହୋଇ ପାଳନ କଲେ ଜୀବନ ମୁକ୍ତି ମାର୍ଗ ହୋଇଥାଏ ବୋଲି ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀ କାବ୍ୟରେ ଉକ୍ତି ବାଢ଼ିଛନ୍ତି। କେବଳ ସେତିକ ନୁହେଁ, ସ୍ୱାମୀ ତ ଅବନୀ ଭାର ବହିଛନ୍ତି ତସିରେ ତାଙ୍କ ଚରଣ, କେତେ ଧୈର୍ଯ୍ୟ ତୋହ ପାଇଁ ପ୍ରୟୋଜନ ରଖିବୁ ସଦା ସ୍ମରଣ। କେବେ ମଧ୍ୟ ଅଳି କରିବୁ ନାହିଁ, କଳି କରିବୁ ନାହିଁ। ଦୁଇଟି ଜିନିଷ ମା ସ୍ୱାମୀଙ୍କ ନିକଟରେ କେବେ ମାଗିବ ନାହିଁ। ନାରୀ ଜାତିର ଅଗ୍ରଗଣ୍ୟ ମହିୟସୀ ମାନେ ଯେତେ ବିଜ୍ଞାନର କାରା କୋଠରୀ ଭିତରେ, ଆଧୁନିକତାର ସଭ୍ୟତା ଭିତରେ ଆଦରି ଥିଲେ ମଧ୍ୟ, ଉଚ୍ଚ ଶିକ୍ଷିତା ହେଲେ ମଧ୍ୟ ପରମ୍ପରାକୁ ଭୁଲି ନ ଯାଅ। ବାସଭୂଷଣରେ ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି, ଯାହା ଦେବେ ତୋଷେ ସନ୍ତୋଷେ ଘେନିବୁ ଜାଣି ତାହା ତୋହ ଭଳି। ସ୍ୱାମୀଙ୍କୁ କେବେ ଭୂଷଣ ପାଇଁ, ବାସ ପାଇଁ, ଅଳଙ୍କାର ପାଇଁ ଅଳି କରନା କି କଳି କରନା ମା। ଆଉ ଶାଶୁଙ୍କ ଚରଣ ତଳେ ସମର୍ପଣ ରଖିଥାଅ। ଶାଶୁଙ୍କ ଚରଣ ସେବୁଥିବି ନୀତି ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜ ସିଂହାସନ ସର୍ବସମ୍ପଦର ଖଣି। ଯେତେ ଯାହା ସ୍ୱାମୀ ନିନ୍ଦା ଦେଲେ ମଧ୍ୟ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟଙ୍କର ଦାୟିତ୍ୱକୁ ବହନ କରିବା ଆବଶ୍ୟକ ବୋଲି ଅଙ୍ଗୀକାର କରିବା ଆବଶ୍ୟକତା। ଏହି ପ୍ରତିବ୍ରତା ଶିରୋମଣି ସମସ୍ତ ଆଧୁନିକ ଓଡ଼ିଆ ଜାତିର ସାବିତ୍ରୀମାନଙ୍କୁ ଗୋଟାଏ ମାତ୍ର ନିବେଦନ, ପୂଜା ଫୁଲ ଫଳମୂଳ ଧରି ଶିବଙ୍କର ଚରଣ ତଳେ ସେବା କରିବା ସହଜ ହୋଇଥିଲେ ମଧ୍ୟ ସ୍ୱାମୀଙ୍କର ମନରେ କଷ୍ଟ ନ ଦେବା ଆପଣଙ୍କର ପରମ କର୍ତ୍ତବ୍ୟ। ଏହା ସମସ୍ତଙ୍କର ଧ୍ୟେୟ ଆଉ ଶ୍ରେୟ ହେବ। ଜୟ ଜଗନ୍ନାଥ।